ଆଗେ ଆଗେ ଲୁଟେରା, ପଛେ ପଛେ ପୋଲିସ। ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟକୁ ଟାର୍ଗେଟ କଲେ ଲୁଟେରା। ପୋଲିସ ଉପସ୍ଥିତିରେ ବୁଲାଇଲେ କଳାକନା। ଗୁରୁବାର ସକାଳୁ ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଚାଲିଥିଲା ଏମିତି ଚୋର ପୋଲିସର ଖେଳ। ସକାଳ 9:30ରୁ ଲୁଟେରା ଗ୍ୟାଙ୍ଗ ଆରମ୍ଭ କରିଥିଲେ ଲୁଟପାଟ। ପ୍ରଥମ ଟାର୍ଗେଟ ଥିଲା ଭୋଳା ଛକରେ ଥିବା ଚନ୍ଦକା ମିଡାଉସ୍ ଆପାର୍ଟମେଣ୍ଟ। 8ଟି ଫ୍ଲାଟ୍ରୁ ଲୁଟପାଟ କରିଥିଲେ। ପରେ ପରେ କୁଜିମହଲରେ ଥିବା ପ୍ରଭୁଜୀ ଏନକ୍ଲେଭକୁ ଟାର୍ଗେଟ କରିଥିଲେ ଲୁଟେରା। ଏହି ଦୁଇଟି ଆପାର୍ଟମେଣ୍ଟରେ ଲୁଟ୍ ହେବା ଜଣାପଡ଼ିବା ପରେ ତୁରନ୍ତ ଖବର ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଆସି ପହଞ୍ଚିବା ବେଳେ ସାମ୍ନା ଦେଇ ବାଇକ୍ରେ ଖୁଲମଖୋଲା ଖସି ଯାଇଥିଲେ ଲୁଟେରା। ଏହି ଦୁଇଟି ଆପାର୍ଟମେଣ୍ଟରେ ପୋଲିସ ଛାନଭିନ କରିବା ବେଳେ ଚନ୍ଦକା ଥାନା ନିକଟରେ ଥିବା ଆଉ ଏକ ଆପାର୍ଟମେଣ୍ଟକୁ ଟାର୍ଗେଟ କରିଥିଲେ ଲୁଟେରା। ହେଲେ ସେ ସମୟ ବେଳକୁ ସିକ୍ୟୁରିଟି ଟାଇଟ୍ ହୋଇଯିବାରୁ ଆଉ ପ୍ଲାନିଂ ଅନୁସାରେ ଲୁଟ୍ କରିନପାରି ଖସି ଯାଇଥିଲେ। ଚୋର ପୋଲିସର ଏହି ଖେଳ ସହ ଲୁଟେରାଙ୍କ ଦମ୍ଭ ଦେଖି ଲୋକେ ଭୟଭୀତ। ଦିନ ହେଉ କି ରାତି, ଘର ଛାଡ଼ି ଯିବା ପାଇଁ ଡରିଲେଣି ଲୋକେ।
ଆଜି ସିସିଟିଭି ଲାଗିକି ମଧ୍ୟ ଚୋର ବେଶ ଆରାମସେ ଆସି ପଶି ଚୋରି କରିକି ଚାଲିଯାଉଛି। ତେଣୁ ସିସିଟିଭି କେବଳ ଏକମାତ୍ର ପ୍ରୋଟେକ୍ସନ୍ ନୁହଁ, ସିକ୍ୟୁରିଟି ଆଉ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସିକ୍ୟୁରିଟିକୁ ଭିଜିଲାଣ୍ଟ ହେବାକୁ ପଡ଼ିବ, ଯାହାଦ୍ୱାରା କି କିଏ ଆସୁଛି, କିଏ ଯାଉଛି, ସମସ୍ତଙ୍କର ଟିକେ ହିସାବ ରଖିଲେ ତାହେଲେ କିଛିଟା ହୁଏତ ଇମ୍ପ୍ରୁଭମେଣ୍ଟ ହେଇପାରେ।
ରାଜଧାନୀ ଏବଂ ରାଜଧାନୀର ଉପକଣ୍ଠ ବହୁତ ଭାବରେ ଅସୁରକ୍ଷିତ ବର୍ତ୍ତମାନ ପାଇଁ। ଆମେ ଗୋଟେ ଘର ଭିତରେ ନିଜକୁ ସେଫ୍ ଭାବୁନୁ। ଯଦି ଦିନ 10ଟା ଭିତରେ 2 ଜଣ ଲୋକ ଆସୁଛନ୍ତି ବିନା ନମ୍ବର ପ୍ଲେଟ୍ ବାଲା ବାଇକ୍ ନେଇକି, ଆଉ ବାଇକ୍ ଏଇଠି ରଖିକି ଘରୁ ଚୋରି କରିକି ନେଇକି ଯାଉଛନ୍ତି, ତାହେଲେ ଆମେ କେମିତି ନିଜକୁ ସୁରକ୍ଷିତ ଭାବିବୁ? ମାନେ ସୋସାଇଟିର ମାନେ ଜଷ୍ଟ ସିକ୍ୟୁରିଟି ଗାର୍ଡ଼ର ଯିବାର 5 ମିନିଟ୍ ଭିତରେ ଆଉ ଘରୁ ଲୋକ ବାହାରିବାର 10 ମିନିଟ୍ ପରେ ପରେ ଚୋର ପଶୁଛନ୍ତି। ତାମାନେ ଏମାନେ ପୁରା ପ୍ଲାନ୍ କରୁଛନ୍ତି, ପ୍ରପର ପ୍ଲାନିଂ କରୁଛନ୍ତି, ଆଉ ଯୋଉଠିକି ଆମର ମାନେ ସୁରକ୍ଷା ବ୍ୟବସ୍ଥା ଯାହା ଅଛି ସେଇଟା କମ୍ପ୍ଲିଟଲି କୋଲାପ୍ସ କରିଯାଉଛି। ସେମାନେ ତାଙ୍କୁ ଦିନ ଦ୍ୱିପହରେ ଚକମା ଦେଉଛନ୍ତି। ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ।
ପୂଜା ପୂର୍ବରୁ ଲୁଟେରାଙ୍କ ଏଭଳି କାରନାମା ଦେଖି ଲୋକଙ୍କ ମନରେ ଛନକା। ପୂଜା ଛୁଟିରେ ବାହାରକୁ ଯିବା ପାଇଁ ଯୋଜନା କରିଥିବା ଲୋକ ଏବେ ଚିନ୍ତାରେ। ଛୁଟି କଟାଇବା ପାଇଁ ବାହାରକୁ ଗଲେ କିଏ ଦେବ ଘରକୁ ସୁରକ୍ଷା? କମିଶନରେଟ୍ ପୋଲିସର ପାଟ୍ରୋଲିଂ ଠାରୁ ସୁରକ୍ଷା ବ୍ୟବସ୍ଥା ସବୁକିଛି ଭୁଶୁଡ଼ି ପଡ଼ିଥିବା ଭଳି ମନେ ହେଉଛି। ରାଜଧାନୀ ଭୁବନେଶ୍ୱର ଲୁଟେରାଙ୍କ ଚୋରାଭୂଇଁ ପାଲଟିଛି। ପୋଲିସ ବ୍ୟବସ୍ଥା ସତେ ଯେମିତି କୋମାରେ ପଡ଼ିଛି। ତେବେ ସବୁଠୁ ସୁରକ୍ଷିତ ଆପାର୍ଟମେଣ୍ଟରେ ଏଭଳି ଢିଲା ସୁରକ୍ଷା କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ।
ଗୋଟେ ଜିନିଷ ହେଉଛି, ଚୋରି ହେଉଛି ଅଲଗା କଥା, ଜିନିଷ ପଳେଇବ, ବଟ୍ ଜଣେ ଯଦି ରେଜିଷ୍ଟ କଲା ସେତେବେଳେ ଲାଇଫ୍ ଥ୍ରେଟ୍ ବି, ସେଇଟା ବି ଥ୍ରେଟନିଂ ରହୁଛି। ଆଗରୁ ତ ରାତିରେ ହେଉଥିଲା, ଏବେ ଦିନ ବେଳେ, ମାନେ ଆପଣ ଗୋଟେ ଦିନ ପାଇଁ ବି ଘର ଛାଡ଼ିକି ଯିବାକୁ ବି ଡର ଲାଗୁଛି। ଆଉ ରାଜଧାନୀରେ ଯଦି ଏମିତି ହେବ, ଆଉ କୋଉଠି ମଣିଷ ରହିବ? ସୋସାଇଟି, ଆପାର୍ଟମେଣ୍ଟ ସୋସାଇଟି ସବୁଠୁ ସେଫ୍ ମାନାଯାଏ, ବଟ୍ ଆଜିକାଲି ଡେଟ୍ରେ ଏଇଠି 2 ବର୍ଷ ତଳେ ହେଇଥିଲା, ଏବେ ବି ସେମ୍ ଜିନିଷ ହେଲା। ସେଥିପାଇଁ ଆମକୁ ତ ବହୁତ ଡର ଲାଗୁଛି, ଏବେ ବି ଆମକୁ ଡର ଲାଗୁଛି।
ଓଡ଼ିଶାରେ ବର୍ତ୍ତମାନ ପାର୍ବଣ ଋତୁର ଆରମ୍ଭ ହେଲା ଏବଂ ଚୋରମାନଙ୍କର ମଧ୍ୟ ଉପଦ୍ରବ ସେହି ଅନୁସାରେ ଆରମ୍ଭ ଅତି ମାତ୍ରାରେ ଅଧିକା ମାତ୍ରାରେ ଆରମ୍ଭ ହେବାକୁ ବସିଲାଣି। ଗତକାଲି ରାତିରେ ଚନ୍ଦକା ଏରିଆରେ ଅନେକ ଗୁଡ଼ିଏ ଆପାର୍ଟମେଣ୍ଟରୁ ଏକା ସାଙ୍ଗରେ ଚୋରି ହେଇଛି ଗୋଟିଏ ରାତିରେ। ଲୋକମାନେ ଭାବୁଥିଲେ ଯେ ଆପାର୍ଟମେଣ୍ଟରେ ରହିବା ସୁରକ୍ଷିତ। ଏ ଦିଗରେ କମିଶନରେଟ ପୋଲିସ ଏବଂ ଆକୁ ଅଧିକ ଗୁରୁତ୍ୱ ଦେଇକି କେମିତି ଏ ବନ୍ଦ ହେଇପାରିବ, ସେ ଦିଗରେ ପଦକ୍ଷେପ ନେବା ନିହାତି ଦରକାର ପଡ଼େ।
2024ରେ ଠିକ୍ ଏହି ସମୟରେ ହିଁ ଲୁଟେରା ଆରମ୍ଭ କରିଥିଲେ ଲୁଟ୍ ମିଶନ। 3 ମାସ ମଧ୍ୟରେ ସହରର ପାଖାପାଖି 13ଟି ଆପାର୍ଟମେଣ୍ଟର 21ଟି ଫ୍ଲାଟ୍ରେ ବୁଲାଇଥିଲେ କଳାକନା। ଏବେ ପୁଣି ସେହି ପାର୍ବଣ ଋତୁରେ ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କ ଉପସ୍ଥିତି କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।